ସ୍ବାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ଅବସରରେ ଦେଶକୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଏହି ଅବସରରେ ଦେଶରେ ଜାତୀୟ ଯୁବ ସଂସଦ ମହୋତ୍ସବ ପାଳିତ। ବିବେକାନନ୍ଦଙ୍କ ବାଣୀ ଦେଶର ଯୁବକମାନଙ୍କ ପାଇଁ ପ୍ରେରଣା। ଦେଶର ଭବିଷ୍ୟତ ଯୁବକମାନଙ୍କ ହାତରେ। ବଂଶବାଦ ରାଜନୀତିକୁ ମୋଦିଙ୍କ କଡ଼ା ସମାଲୋଚନା। ବଂଶବାଦର ବିଷ ଲୋକତନ୍ତ୍ରକୁ କମଜୋର କରିବ। ଅଧିକରୁ ଅଧିକ ଯୁବକ ରାଜନୀତିକୁ ଆସିବା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜାତୀୟ ଯୁବ ସଂସଦ ମହୋତ୍ସବକୁ ସମ୍ବୋଧିତ କରିଛନ୍ତି। ଆଜିର ଦିନରେ ସ୍ୱାମୀ ବିବେକାନନ୍ଦଙ୍କ ଅମର ବାଣୀ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି ଓ ବିଶେଷ କରି ଯୁବକମାନେ ଦେଶର ଭବିଷ୍ୟତର ନେତୃତ୍ୱ ନେବାରେ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ସବୁବେଳେ ପ୍ରେରଣା ଦେଇ ଆସିଛି ବୋଲି ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଭାରତର ପ୍ରକୃତ ସାମର୍ଥ୍ୟ ସମ୍ପର୍କରେ ସ୍ୱାମୀ ବିବେକାନନ୍ଦ ସୂଚନା ଦେଇଥିଲେ।
स्वामी जी हमारे बीच ही होते हैं, प्रतिपल हमें प्रेरणा देते हैं। उनका प्रभाव हमारी चिंतन धारा में कहीं न कहीं नजर आता है। आध्यात्म को लेकर उन्होंने जो कहा, राष्ट्रवाद, राष्ट्र निर्माण, राष्ट्रभक्ति को लेकर उन्होंने जो कहा, जन सेवा से जग सेवा को लेकर उनके विचार आज हमारे मन मंदिर में।
ପ୍ରଧାନମନ୍ତ୍ରୀ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି, 128 ବର୍ଷ ତଳେ 1893 ସେପ୍ଟେମ୍ବର 11ରେ ଆମେରିକାର ଶିକାଗୋଠାରେ ଆୟୋଜିତ ବିଶ୍ୱ ଧର୍ମ ସମ୍ମିଳନୀରେ ତାଙ୍କର ଅଭିଭାଷଣ ଇତିହାସ ସୃଷ୍ଟି କରିଥିଲା। ବିଶ୍ୱସ୍ତରରେ ଭାରତ ପାଇଁ ସେ ପରିଚିତି ଆଣିଦେଇଥିଲେ। ଦେଶର ଭବିଷ୍ୟତ ଯୁବଶକ୍ତି ଉପରେ ନିର୍ଭର କରେ। ନିର୍ଭୟ, ବିବେକବାନ, ସାହସୀ ଏବଂ ଆକାଂକ୍ଷୀ ଯୁବବର୍ଗ ନୂଆ ଭାରତ ସୃଷ୍ଟି କରିବେ ବୋଲି ବିବେକାନନ୍ଦ କହିଥିଲେ। ଏହା ଏବେ ସତ୍ୟରେ ପରିଣତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶ ସ୍ୱାଧୀନ ହୋଇ ଅନେକ ସମୟ ଅତିବାହିତ ହୋଇଯାଇଛି, ତଥାପି ସ୍ୱାମୀଜୀ ଆମ ମଧ୍ୟରେ ରହି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରେରଣା ଦେଇ ଆସୁଛନ୍ତି। ତାଙ୍କର ଚିନ୍ତାଧାରା ଆମ ଆତ୍ମାରେ ପ୍ରତିଫଳିତ ହୋଇଛି।
व्यक्ति के निर्माण का काम बखूबी कर रही है। उनके संस्कार, उनका सेवा भाव, उनका समर्पण भाव लगातार जगाती रहती है। व्यक्ति से संस्था का निर्माण और संस्था से अनेकों व्यक्तियों का निर्माण एक अनवरत, अविलंब, अबाधित चक्र है जो चलता ही जा रहा है।
ବର୍ତ୍ତମାନର ସରକାର ସମାଜରେ ଯୁବପିଢ଼ିଙ୍କ ଭୂମିକାକୁ ଅନେକ ଗୁରୁତ୍ୱ ଦେଉଛନ୍ତି। ଦେଶରେ କାର୍ଯ୍ୟକାରୀ ହୋଇଥିବା ନୂତନ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଯୁବକମାନଙ୍କ ଦକ୍ଷତା, ବୁଝାମଣା ଏବଂ ବିଚାରକୁ ପ୍ରାଥମିକତା ଦିଆଯାଇଛି।
आज जो देश में नई नेशनल एजुकेशन पॉलिसी लागू की गई है, उसका भी बहुत बड़ा फोकस बेहतर इंडिविजुअल्स के निर्माण पर है। व्यक्ति निर्माण से राष्ट्र निर्माण, ये पॉलिसी युवाओं की इच्छा, युवाओं के कौशल, युवाओं की समझ, युवाओं के फैसले को सर्वोच्च प्राथमिकता देती है।
ଏହି ଅବସରରେ ମୋଦି ବଂଶବାଦ ରାଜନୀତିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଜନୈତିକ ବଂଶବାଦ ହେଉଛି ଦେଶର ସବୁଠାରୁ ବଡ଼ ଶତ୍ରୁ। ଏହାକୁ ଉଚ୍ଛେଦ କରିବାକୁ ପଡ଼ିବ। ବର୍ତ୍ତମାନ ସରନେମ୍ ସାହାଯ୍ୟରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବାର ଦିନ ସମାପ୍ତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜନୀତିରେ ଅଧିକରୁ ଅଧିକ ଭାବରେ ଯୋଗଦେବାକୁ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଦେଶର ବିକାଶ ଓ ଅଭିବୃଦ୍ଧି ପାଇଁ ଯୁବକମାନେ ସମୟ ଦେବା ସହିତ ରାଜନୀତିରେ ଯୋଗଦେଲେ ଲୋକତନ୍ତ୍ର ଆହୁରି ମଜବୁତ ହୋଇପାରିବ। ବିବେକାନନ୍ଦ କହୁଥିଲେ, ଏହି ଶତାବ୍ଦୀ ହେଉଛି ଯୁବପିଢ଼ିର ଶତାବ୍ଦୀ। ଆଜିର ଯୁବକମାନେ ଆଗକୁ ଆସି ଜାତିର ଭାଗ୍ୟ ନିର୍ଦ୍ଧାରଣ କରିପାରିବେ ଓ ଦେଶର ଭବିଷ୍ୟତ ନିର୍ଣ୍ଣୟ କରିବାରେ ସକ୍ଷମ ହେବେ। Bureau report, Argus news.